କଟକର ନୂଆ ଡିସିପି ଭାବରେ ଦାୟିତ୍ୱ ନେଇଛନ୍ତି 2013 ବ୍ୟାଚର ଆଇପିଏସ୍ ଜଗମୋହନ ମୀନା। ପ୍ରକାଶ ସାର୍ଙ୍କ ବଦଳି ପରେ ତାଙ୍କ ସ୍ଥାନରେ ଜଗମୋହନ ଦାୟିତ୍ୱ ଗ୍ରହଣ କରିଛନ୍ତି। ଦାୟିତ୍ୱ ନେବା ପରେ ନୂଆ ଡିସିପି କହିଛନ୍ତି, ପାର୍ବଣ ଋତୁର ସୁପରିଚାଳନା ଉପରେ ଆମର ଗୁରୁତ୍ୱ ରହିବ। ଥାନାରେ ସାଧାରଣ ଲୋକଙ୍କୁ ଉତ୍ତମ ବ୍ୟବହାର କରାଯିବ। ତା ସହିତ ମହିଳାମାନଙ୍କ ପାଇଁ ସୁରକ୍ଷା ଉପରେ ପ୍ରାଧାନ୍ୟ ଦିଆଯିବ। ବଡ଼ ବଡ଼ ଅପରାଧୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଡିସିପି ଜଗମୋହନ ମୀନା। Twin city commissioner S Debadatta Singh ଗତକାଲି ଭୁବନେଶ୍ୱରରେ ପୂର୍ବତନ ପୋଲିସ କମିଶନର ସଞ୍ଜୀବ ପଣ୍ଡାଙ୍କଠାରୁ ଦାୟିତ୍ୱ ଗ୍ରହଣ କରିଥିଲେ। ସେ କଟକରେ ପହଞ୍ଚି ବିଭିନ୍ନ ଥାନା ଅଧିକାରୀ ଓ ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ଏହି ଅବସରରେ ଗଣମାଧ୍ୟମ ପ୍ରତିନିଧିଙ୍କ ସହ ଆଲୋଚନା କରି ସେ କହିଛନ୍ତି, କେଉଁ ଅଫିସର କେତେଦିନ ହେବ କମିଶନରେଟ୍ ପୋଲିସ ଅଧୀନରେ କାର୍ଯ୍ୟରତ ଅଛନ୍ତି, ପ୍ରଥମେ ତାହାର ତଥ୍ୟ ନିଆଯିବ। ଏହାପରେ ଅଧିକାରୀମାନଙ୍କ ସମ୍ପାଦନା କରୁଥିବା କର୍ତ୍ତବ୍ୟକୁ ତର୍ଜମା କରାଯିବ। ଆଶାନୁରୂପ କାର୍ଯ୍ୟ କରୁନଥିଲେ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି।
ରିସେଣ୍ଟଲି ମୁଁ ଚାର୍ଜ ନେଇଛି। ଆଜି ଆମ ଡିସିପି ସାହେବ ଏଠି କଟକରେ ଚାର୍ଜ ନେଇଛନ୍ତି। ମୁଁ କମିଶନର ଚାର୍ଜ କାଲି ନେଇଛି। ତେଣୁକରି ଯେଉଁ ତୁରନ୍ତ ଯେଉଁ କାମ ଅଛି ସେଟା ଅଛି, ସେଟା ଆମର ପୂଜା ଫେଷ୍ଟିଭାଲ। ପୂଜା ଫେଷ୍ଟିଭାଲ ବଡ଼ ଧରଣରେ ପୁରା ଓଡ଼ିଶାରେ ହୁଏ, କିନ୍ତୁ ତା ଭିତରେ ବି କଟକ ଏଠି ବହୁତ ପ୍ରାଚୀନ ନଗର। ଏଠି ଲୋକମାନେ ଗୋଟେ ପରମ୍ପରା ଅନୁସାରେ ତାର ଅଲଗା ଅଲଗା ପ୍ରକାର ଗୁରୁତ୍ୱ ରହୁଛି। ସେଟା ପାଇଁ ଯେଉଁ ସବୁ ଆବଶ୍ୟକ ଯେଉଁ ସରଞ୍ଜାମ ଅଛି, ସେ ପୋଲିସ ବନ୍ଦୋବସ୍ତ କରାଯିବ, ଯୋଗାଇ ଦିଆଯିବ। ପୂଜା କମିଟି ମାନଙ୍କ ସାଙ୍ଗେ ପୋଲିସର ମିଟିଂ ଆଗରୁ ହେଇସାରିଛି। ଆମେ ଯେଉଁଠି ଯେଉଁଠି ଦରକାର ଅଛି, ଆମେ ଏଇଟା ପୁଣି କରିବୁ। ଆଉ ସୁରୁଖୁରୁରେ ସୁରକ୍ଷା ସହିତ, ସେଫ୍ଟି ସହିତ ଏବଂ ଆନନ୍ଦ ସହିତ ଯେମିତି ଏଇଟା ହେଇପାରିବ, ଆମେ ତା ପାଇଁ ତତ୍ପର ଅଛୁ। ତା ବିଷୟରେ ଯେଉଁ ମାନ୍ୟବର କୋର୍ଟର ବି କିଛି ଆଦେଶ ଅଛି, ତାକୁ ବି କାର୍ଯ୍ୟାନ୍ୱିତ କରାଯିବ। ଲୋକମାନଙ୍କୁ ବି ଅନୁରୋଧ ଅଛି, ସେମାନେ ଯେମିତି ପ୍ରତିବର୍ଷ ସେମାନେ ଆଇନ ଶୃଙ୍ଖଳା ହିସାବରେ ସେ ତାଙ୍କର ଏଇଟା ପୁରା ପ୍ରମାଣୀକରଣ କରନ୍ତି, ସେମାନେ ତାରିଖ କରିବେ। ଆମେ ତାଙ୍କ ପୋଲିସ ହିସାବରେ ଆମେ ତାଙ୍କ ସାଙ୍ଗେ ଅଛୁ।
ଗୋଟେ ଇନିସିଏଟିଭ ନିଆଯାଇଥିଲା ଫେଷ୍ଟିଭାଲ ୱିଦାଉଟ୍ ଆଲକୋହଲ, ତାକୁ ପୁରା ଫୁଲି ଅପରେସନାଲ କରାଯିବ ତ?
ଏଇଟା ଏଇ ବିଷୟରେ ଏବେ ମୁଁ ବର୍ତ୍ତମାନ ଚାର୍ଜ ଦେଇକି ଆମେ ପୁରା ଆପଣଙ୍କ ଆଲୋଚନା କରିକି ତାପରେ କ'ଣ ରହିଛି, କ'ଣ ଆଦେଶ ରହିଛି, କ'ଣ ରହିଛି, ସେଟା କରିକି।
ସାର୍, ଅଫେଣ୍ଡର୍ସ ଅଛନ୍ତି, ହାର୍ଡକୋର କ୍ରିମିନାଲ୍ସ ଅଛନ୍ତି, ତାଙ୍କ ଅଗେନ୍ଷ୍ଟ?
ସାର୍, ଆପଣ କହୁଥିଲେ
ସେଟା ତାଙ୍କ ବିରୁଦ୍ଧରେ ଏଟା ତା କାର୍ଯ୍ୟାନୁଷ୍ଠାନ ନିଆଯିବ। ଯେଉଁ ଲୋକ କ୍ରିମିନାଲ ବ୍ୟାକଗ୍ରାଉଣ୍ଡରେ ଅଛନ୍ତି କିନ୍ତୁ ବର୍ତ୍ତମାନ କିଛି କ୍ରାଇମ୍ କରୁନାହାନ୍ତି, ତାଙ୍କଠୁ ମୋ ମେସେଜ ଅଛି ଯେ ସେମାନେ ତାଙ୍କ ଆଲ୍ଟରନେଟ୍ ଯାହା ଜୀବନଯାପନ କରନ୍ତୁ। ଗଭର୍ଣ୍ଣମେଣ୍ଟ ତାଙ୍କ ପାଖ ପାଇଁ ସେଟା ଅଛି, ସେମାନେ ଗଭର୍ଣ୍ଣମେଣ୍ଟକୁ ସାହାଯ୍ୟ ମାଗିଲେ ତାକୁ ବିଭିନ୍ନ ପ୍ରକାର ଯୋଜନାରେ ସାହାଯ୍ୟ ମିଳିପାରିବେ। କିନ୍ତୁ ଯଦି ସେ ଆଇନ ବାଟକୁ କିମ୍ବା ଗୋଟେ ଫୋର୍ସ ୟୁଜ୍ କରିକି ଲୋକମାନଙ୍କୁ କିମ୍ବା ପୋଲିସ ସାଙ୍ଗେ ଯଦି ସେମାନେ କରିବାର ଚେଷ୍ଟା କରିବେ, ସେମାନଙ୍କୁ ଭୟଙ୍କର ନୁକସାନ ହେବ।
ସାର୍, କଟକର ଟ୍ରାଫିକ୍ ସମସ୍ୟା ଟିକେ ଦେଖାଯାଇଥାଏ ପୂଜା ଫେଷ୍ଟିଭାଲ ସମୟ, ବିଭିନ୍ନ ରାସ୍ତାଘାଟ, ତାକୁ କେମିତି କରିବେ?
ଆମର ଯେତେ ଜାଗା ଅଛି ସେତିକି ଜାଗା ରହିବ। କିଛି କିଛି ରାସ୍ତାରେ ନିର୍ମାଣ ବି ହେଉଛି, ତା ପାଇଁ ବି ଟିକେ ଟ୍ରାଫିକ୍ର ସେଟା ରହୁଛି। ଆମେ ଯେଉଁ ହ୍ୟୁମାନ୍ ଏବଂ ଟେକ୍ନୋଲୋଜି ଏ ଦୁଇଟା ମେନ୍ ମେସିନ୍ କମ୍ବାଇନ୍ ଯାହା ଏଇଟା ବେଷ୍ଟ ପସିବଲ୍ ଥିବ ସେଟା କରିବୁ। ଆଉ କେତେ ଜାଗାରେ ତ କେବଳ ଯାନବାହନଟା ବନ୍ଦ କରିକି ସେଠି ଚାଲିବାଟା କରିକି ସେଟା ଆମେ ବ୍ୟବସ୍ଥା କରିବୁ। ଆଉ ଆନନ୍ଦ ସହିତ ଯେମିତି ଲୋକମାନେ କରିପାରିବେ। ନିଶ୍ଚୟ ଏତେ ଜାଗାରେ ଏତେ ଅଧିକା ଲୋକମାନଙ୍କ ଗ୍ୟାଦରିଂ ଅଛି, ସେଟା କିଛି କିଛି ସେତିକି ସ୍ମୁଥ୍ ସେଟା ଚାଲିପାରିବନି। ସେଟା ନିଶ୍ଚୟ କିଛି ଦୂରରେ ଲୋକମାନଙ୍କୁ ପାର୍କିଂ ପାଇଁ ଛାଡ଼ିବାକୁ ପଡ଼ିବ। କିନ୍ତୁ ପାର୍କିଂର ଏବଂ ତାର ଯାନବାହନର ସୁରକ୍ଷା ଏସବୁ ବ୍ୟବସ୍ଥା କରାଯିବ।
ସାର୍, ଆପଣ କହୁଥିଲେ ଯେ ପ୍ରାୟୋରିଟିଜ ଆପଣଙ୍କର ରହିବ ଥାନାରେ ଯେଉଁମାନେ ଯାଉଛନ୍ତି କମ୍ପ୍ଲେନ୍ ଦେବାକୁ ଏବଂ ଓମେନ୍ ଯେଉଁମାନେ ଲେଡିଜ୍ ବି ଯାଉଛନ୍ତି ଯେତେବେଳେ ଥାନାକୁ, ଆପଣ ପୁଲିସକୁ କ'ଣ ପରାମର୍ଶ ଦେବେ ସାର୍ କଟକରେ?
ପୁଲିସକୁ ଆମେ ତ ମିଟିଂ କରୁଛୁ, କାଲି ବି ମୁଁ କହିସାରିଛି। ଲୋକେ ପ୍ରାୟ ଲୋକେ ମାନେ ଯଦି ଆପଣ କୌଣସି ଏକ୍ସେପସନ୍ ଅପବାଦ ଛାଡ଼ିଦେଲେ ତ ଲୋକେ ପୁଲିସ ପାଖରେ କୌଣସି କାମରେ ହିଁ ଆସୁଛନ୍ତି। ଯେମିତି ଆପଣ ତ କୌଣସି ମାନେ ବିନା କାମରେ ଡାକ୍ତରଖାନାରେ ବି ଯିବେନି, ରୋଗ ହେଲେ ଯିବେ। ସେମିତି ହିଁ ପୁଲିସରେ ବି ମାନେ ଆଗରୁ ତ ଏଟା ସହରରେ ତ ଏବେ ବହୁତ ହୋଇଯାଇଛି। ଆଗରୁ ଗାଁ ଇତ୍ୟାଦିରେ ଲୋକମାନେ ୱେଟ୍ କରୁଥିଲେ ଯେ ଲାଷ୍ଟ ପର୍ଯ୍ୟନ୍ତ ନ ଯିବାକୁ ପଡ଼ିଲେ ଭଲ। ତେଣୁକରି ଲୋକ ଏଟା ଆବଶ୍ୟକତା ପଡ଼ିଲେ ହିଁ ଯାଉଛନ୍ତି। ଏଟା ଆମେ ଏଟା ଅଛି ଯେ ଲୋକ ଆସୁଛି, ଫାର୍ଷ୍ଟ ପ୍ରାଇମା ଫେସି ସେ ଲୋକ ଗେଷ୍ଟ ଅଛି, ସେ କୌଣସି ଆବଶ୍ୟକତାରେ ଆସିଥିବ। ଏଟା ହେଇପାରେ ଯେ ଆମ ପାଖରେ ଯେମିତି ଲୋକ କହନ୍ତି ଯେ ସର୍ଭିସ୍ ଦେବା ପାଇଁ ଆମ ପୁରା ସର୍ଭିସ୍ ଫୁଲ୍ ଅଛି, ଠିକ୍ ଅଛି, 2 ମିନିଟ୍ ଅପେକ୍ଷା କରିବୁ, ଆମେ ତ ଏଟା କରିବୁ। କେତେ ଗେଷ୍ଟ ବି ଅନୁରୁଲି ଥାନ୍ତି, ତାକୁ ପାଇଁ ଆଇନ ଶୃଙ୍ଖଳା ବି ଅଛି। କିନ୍ତୁ ପ୍ରାଇମା ଫେସି ମାନେ ଆରମ୍ଭରୁ ଆମେ ସେମିତି ମନୋଭାବ ଯଦି ପଳେଇ ଆସିଲା ବର୍ଷ ସେମିତି ନୁହଁ। ସେଟା ଆମେ ଲୋକମାନଙ୍କୁ
ସାର୍, ସେଇଟା ଥାନା ଲେଭେଲରେ ସକ୍ସେସଫୁଲି ହେଇପାରୁନି ସାର୍।
ଏଇ ସବୁ କେବଳ ଆମେ ଏଇଟା ଯାହା କରିବୁ ଥାନା ଲେଭେଲରେ ହିଁ କରିବୁ ଏଇଟା, କାହିଁକି ସେଟା ବାକି ଲେଭେଲରେ ଲୋକ କମ୍ ଆସୁଛନ୍ତି। ଫାର୍ଷ୍ଟ is ଥାନା। ଥାନା ପାଇଁ ମହିଳା ଶିଶୁ ଡେସ୍କ ଅଛି, ଅଲରେଡ଼ି ଅଛି ସେସବୁ। ସେଟା ତା ପାଇଁ ତାପରେ ରିସେପସନ୍ ଇତ୍ୟାଦି ସବୁ ଅଛି।
ସାର୍, ସେଗୁଡ଼ା ଠିକ୍ ସେ ଫଙ୍କସନିଂ କରୁଛି?
ଯେହେତୁ କି କହୁଛି, ଯେହେତୁ କି ମାନେ ଲୋକମାନଙ୍କ ସଂଖ୍ୟା ଅଧିକା, ତାପରେ ଆପଣ ଦେଖିବେ କୌଣସି ବି ବ୍ୟବସ୍ଥା ହେଲେ ପ୍ରାୟ ଯିଏ ନିଡି ଅଛି ତା ଛଡ଼ା ଗୈର ନିଡି ଅଧିକା। ଆପଣ କୌଣସି ବି ଯୋଜନା ଦେଖନ୍ତୁ, କେବଳ ଏକ ଯୋଜନା କହୁନାହିଁ, କୌଣସି ବି ଯୋଜନା ଦେଖନ୍ତୁ, ପ୍ରାୟ ନିଡି ବାଲା ପଛରେ କି ଆଗେ ତ ସେଟା ପ୍ରାୟ ଯେତେବେଳେ ଏଟା ହେଇଯାଏ, ସେଟା ନିଡିର ଯାହାକୁ ଗେଷ୍ଟକୁ କରିବା ଅଛି, ତା ଛଡ଼ା ଏମିତି ଲୋକେ ଯାହାର ସେମିତି କିଛି କାମ ନାହିଁ, କେମିତି ସେଟା ବିଶୃଙ୍ଖଳିତ କରିବା ପାଇଁ କହୁଛି, ସେମିତି ପହଞ୍ଚୁଛନ୍ତି। କିନ୍ତୁ ସେଟା ହେଲା ପରେ ଏଇ ଧୈର୍ଯ୍ୟ ହେଉଛି, ଏଇଟା ଧୈର୍ଯ୍ୟ ଆବଶ୍ୟକ। କାଲି ମୁଁ ଏଇଟା ଭୁବନେଶ୍ୱରରେ କହୁଥିଲି, ଏଇ ଜିନିଷଟା ଚ୍ୟାଲେଞ୍ଜିଂ ଅଛି। ଏଟା ଭଗବତ ଗୀତାରେ କୁହାଯାଇଛି ଯୋଗା କର୍ମସୁ କୌଶଲମ। ଯୋଗା କ'ଣ ଅଛି? ଯୋଗ ମାନେ ଯୋଗ, କର୍ମରେ କୌଶଲ, efficiency in your work, your duty is yoga. ତ আমার ଡ୍ୟୁଟିର ଦୁଇଟା ବହୁତ ପରସ୍ପର ବିରୋଧୀ ଜିନିଷଟା ଅଛି, ଯାହାକୁ ସାଧିବାଟା ଗୋଟେ ସାଧନା ଅଛି। କୋଉଟା? ଏକା ଏକା ଟାଇମରେ କଠୋର ହେବାଟା ଏବଂ ନରମ ହେବାଟା। ପ୍ରାୟ ଯେ କଠୋର ଥିବ ସେ ପ୍ରାୟ ତାକୁ ଦୁର୍ବୃତ୍ତମାନଙ୍କୁ କଠୋର ଥିବ, ଲୋକମାନଙ୍କୁ ଚାଲରେ ବସଉ। ଏଟ୍ the same time ଯେ ନରମ ଅଛି ସେ ତାକୁ ବି ବସାଉଛି, କିନ୍ତୁ ଏମାନଙ୍କୁ ବି ସେଟା ଲୋକମାନଙ୍କୁ ଏଟା ଧାରଣା ଅଛି ଯେ ନରମ ବି ଥାଉ ଏକା ସାଙ୍ଗେ ଏଟା ଗୋଟେ ଇଜି ନୁହେଁ। ଆପଣ କରିକି ଦେଖିବେ ଗୋଟେ ଘରେ କରିବାଟା ଦେଖିବେ, ସେଟା ବି ମୁସ୍କିଲ ହେବ। ଆପଣ କହିବେ ଜଣେ ଭାଇ ଅଛନ୍ତି ଆମ ସେ ବହୁତ ନରମ, ସମସ୍ତଙ୍କୁ ସେଟା ବି କେହି ତାକୁ କେହି ଧମକାଇଗଲା ବି ତାକୁ ବି ସେମିତି କରୁଛନ୍ତି। ତ ସେଟା ଯେମିତି ଆପଣଙ୍କ ପାଇଁ, କିନ୍ତୁ ଆମେ ଆମର ମାନେ ଏଇଟା ଟ୍ରେନିଂ ଅଛି, ଆମର ଆବଶ୍ୟକତା ଅଛି, ଗଭର୍ଣ୍ଣମେଣ୍ଟ ଆମକୁ ପଇସା ଦେଉଛି, ତେଣୁ ଆପଣ ମାନଙ୍କଠୁ ଏଇ ଯୋଗ ସାଧିବାଟା ଆମର ଦାୟିତ୍ୱ ଅଧିକା ଅଛି, ଆମେ ତାକୁ କରିବୁ।
ସାର୍, ଟ୍ୱିନ୍ ସିଟି ପୋଲିସିଂ ସିଷ୍ଟମରେ, ଟ୍ୱିନ୍ ସିଟିର ଯେଉଁ ପୋଲିସିଂ ସିଷ୍ଟମ ଅଛି, ଟେକ୍ନୋଲୋଜି ତ ବହୁତ ଡେଭଲପ୍ ହେଇଛି, ଲାଇକ୍ ଏଣ୍ଟ୍ରି ଏକ୍ଜିଟ୍ ପଏଣ୍ଟରେ CCTV ଠୁ ଆରମ୍ଭ କରି ସାଇବର ଡିଟେକ୍ସନ ପର୍ଯ୍ୟନ୍ତ। ସାର୍, ଆଉ ଅଧିକ ଆପଣ ଫିଲ୍ କରୁଛନ୍ତି there is a need?
ଏଠି ଆମେ ପୁରା ଆପକେ ଆଲୋଚନା କରିବୁ, କେବଳ ଇମିଡିଏଟଲି ବାହାରକୁ କମେଣ୍ଟ କରିବାଟା ହେବ ନାହିଁ। ଆମେ first stock of the situation, ଆମ ପାଖରେ କ'ଣ ଆଭେଲେବଲ୍ ଅଛି, ଗତ ବର୍ଷ କୋଉ କୋଉ ପ୍ରୋବ୍ଲେମ୍ ହେଇଥିଲା କୋଉ କୋଉ ପଏଣ୍ଟରେ, ତାର ପାଇଁ କ'ଣ ସଲ୍ୟୁସନ୍ ଅଛି, ତାପରେ ଆମେ
ସାର୍, ଡିଜେ ମୁକ୍ତ ପୂଜା କରିବା ପାଇଁ ପୋଲିସ ଗୁରୁତ୍ୱ ଦଉଛି, କିନ୍ତୁ ଗଣେଶ ପୂଜାରେ ଆମେ ଦେଖିଲୁ ଅଧିକାଂଶ ଜାଗାରେ ଡିଜେ ମଧ୍ୟ ବାଜିଥିଲା। ପୋଲିସ ଏଟାକୁ ଆଉ ଟିକେ ଅଧିକା କଡ଼ାକଡ଼ି କରିବ?
ସେଟା ଆମେ ଦେଖିବୁ ଯେମିତି କଳାକଡ଼ି ପୂଜା ମାନଙ୍କ ସାଙ୍ଗେ ଦେଖ, ଏଇଟା ଫାର୍ଷ୍ଟ ଆମେ ବ୍ରଡ୍ ପ୍ରିନ୍ସିପାଲ ଯେମିତି ମୋର କାଲି ରଖିବାକୁ ପଡ଼ିବ। ଏ ଜିନିଷଟା ଅଛି ଲୋକମାନଙ୍କ ପୂଜା, ଏଟା ନୁହେଁ ଯେ ଆମ ମାନଙ୍କ ପାଇଁ ଲୋକମାନେ ପୂଜା କରୁଛନ୍ତି, ପୂଜା କରୁଛନ୍ତି ବୋଲିକି ଆମେ ଅଛୁ।